ଆରେ ଇଂରାଜୀଟା ବିଶ୍ୱ ଭାଷା, ସମସ୍ତଙ୍କର ଦରକାର। ଏହା ବୋଲି ଆମ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ, କଟକ ବାଲିଯାତ୍ରା। ଯଦିଓ ଆମର ଭୁବନେଶ୍ୱର ଦୁଇ ଜାଗା ହେଲାଣି, ଉତ୍ତର ଭୁବନେଶ୍ୱର ହେଲାଣି, ବାଙ୍କୁଆଳରେ ହେଲାଣି, ବାଙ୍କୁଆଳରେ, କିନ୍ତୁ କଟକ କଟକ ଯେମିତି ହଇରାଜପୁର ମେଳଣ, ସବୁ ଗାଁରେ ଆମର ମେଳଣ ଅଛି। ହଇରାଜପୁର ହଇରାଜପୁର, କଟକ କଟକ, ବିଶ୍ୱସ୍ତରରେ ପହଞ୍ଚିଲାଣି ବାଲିଯାତ୍ରା। ଯାହା ହଉ, ତାକୁ ବିଶ୍ୱସ୍ତରରେ ପହଞ୍ଚିଲାଣି। ବିଶ୍ୱସ୍ତରରେ କେମିତି ରେକଗ୍ନାଇଜେସନ୍ ମିଳିବ କଟକ ବାଲିଯାତ୍ରା, ସମସ୍ତେ ଚେଷ୍ଟା କରିବା ଦରକାର।
ତା ଭିତରେ ଇଣ୍ଟରନ୍ୟାସନାଲ ସ୍ତରରେ।
ଆତରି ଆମେ ଐତିହାସିକ ଇତିହାସକୁ ଆମେ ଯଦି ଦେଖିବା, ପିଓର ଖାଣ୍ଟି ଓଡ଼ିଆ ହେଲା ଆମର ଇତିହାସ। ଆମ ଇତିହାସକୁ ଭୁଲିବା ଉଚିତ ନୁହଁ। ଇତିହାସକୁ ନେଇ ଆମେ ବଞ୍ଚିଛେ। ଆମେ ଖାଲି ବିଦେଶର ଇତିହାସକୁ ପଢ଼ି ପଢ଼ି ଆମ ଜୀବନ ଗଲା।
କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଇଂରାଜୀ କହୁଥିଲେ, କାହିଁକି ବିଜେପି ଦେହରେ ନିଆଁ ଲାଗି ଯାଉଥିଲା ତାହେଲେ?
ହେ ମିଛରେ,
ଆଉ ଏବେ ସିଏ କେମିତି ଇଂରାଜୀ ଭାଷାକୁ
ନାଇଁ, ମିଛରେ, ସେ କାମକୁ ନୁହଁ।
ଆଙ୍କ ଇଂରାଜୀ ଇଂରାଜୀ, ତାଙ୍କ ଇଂରାଜୀ କଣ ଇଂରାଜୀ ନଥିଲା?
ଇଂରେଜ ଇଂଲିଶ ତାକୁ କେହି ଡୋମିନେଟ୍ କରିପାରିବେନି।
ତାହେଲେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ ଆଜି ବିଜେପିର?
ଠିକ୍ ଅଛି, ସବୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ।
ଆଜି ଛେଳି କୁକୁଡ଼ା ସବୁ ଆତଙ୍କରେ ଅଛନ୍ତି, ମାନେ ସମସ୍ତେ।
ଆଜି ହେଉଛି ଛାଡ଼, ଆତଙ୍କ ରହିବନି। ମାସକ ଯାଏ ନିରାମିଷରେ ଆମେ ଥାଉ। କେରାଣ୍ଡି ମହୁରାଠୁ ଆରମ୍ଭ କରି ଛେଳି, କୁକୁଡ଼ା, ବୋଦା ସବୁ ଆଜି ରେଡ଼ି। ଇଏ ଆମର ଅଙ୍ଗ।
ମାନେ କଣ ମରିବା ପାଇଁ?
ଆଉ ନହେଲେ ଆମେ ଖାଇବା ଶକ୍ତି ବଢ଼େଇବା କେମିତି? ମାସେ କାଳ ଶକ୍ତି କମିଛି, ଆମେ ନିରାମିଷ ଖାଇ।
ଆଜି କେତେ ମଟନ ଖାଇଲେ?
ଏ ଅଳ୍ପ, ମୁଁ ବେଶୀ ଖାଏନି।
କୋଉ ପିସ୍ଟା ଆପଣଙ୍କୁ ଖାଇବା ଭଲ ଲାଗେ?
ମାନେ ଲେଗ୍ ପିସ୍ ଖାଇବାକୁ ଭଲ ଲାଗେ। ଯେ ଯାହା ଦେଖିଲି ଭାଇମାନେ ଆନନ୍ଦରେ ଖାଉଛନ୍ତି, ଖୁସି ଲାଗୁଛି। ଭାଇଚାରିଆ ପଙ୍ଗତ ଇଏ। ଇଏ ହୋଟେଲ ପଙ୍ଗତ ନୁହଁ, ଇଏ ହେଉଛି ଭାଇଚାରିଆ ପଙ୍ଗତ, ସ୍ନେହର ପଙ୍ଗତ ଏବଂ ଆଦରର ପଙ୍ଗତ।